ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର 28 ତାରିଖ ଗୋଟେ ସାଇବର ଥାନାରେ ଗୋଟେ ସେନ୍ସିଟିଭ କେସ୍ ଗୋଟେ ରେଜିଷ୍ଟର ହେଇଥିଲା, ଯୋଉଟା କି ମହିଳା ରିଲେଟେଡ କେସ୍ ହେଇଥିଲା। ଆଉ ସେଇଥିରେ ଏକ୍ସଟର୍ସନ ଆଉ ଆମର ଯୋଉ ସେକ୍ସୁଆଲ ହାରାସମେଣ୍ଟ ଆଉ ଅନ୍ୟ ଅନ୍ୟ ଦଫା ଗୁଡାକ ବିଏନଏସ୍ ର ଲାଗିଥିଲା ଏବଂ IT actor ଦଫା ଗୁଡାକ ବି ଲାଗିଥିଲା। ଏଇଥିରେ ଆମର ଗୋଟେ ମହିଳା ଜଗତସିଂହପୁରର, ସେ ଏଲିଗେସନ ନେଇକି ଆଣିଥିଲେ କି ଜଣେ ଆକ୍ୟୁଜଡ, ଯାହାର ନାଁ ହେଲା, ଯାହାକୁ ଆମେ ଆରେଷ୍ଟ ବି କରିଦେଇଛୁ, ସ୍ୱପ୍ନକାନ୍ତ ସାମଲ ଏଲିଆସ ଟିକି ଏଲିଆସ ବିକି। ସେ ଭିଲେଜ ତୁଳସୀପୁର, PS Bidanasi, district Cuttack. ସେ ଏଇ ଝିଅ ସାଙ୍ଗରେ ଗତ 4 ମାସ ହେଇଗଲା ଫୋନ ଥ୍ରୁରେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ କରିଥିଲା ଏବଂ ଫ୍ରେଣ୍ଡସିପ କରି କରି ତାଙ୍କ ସାଙ୍ଗରେ ଭିଡିଓ କଲରେ ଚାଟ୍ସ ଗୁଡାକ କରୁଥିଲା ଏବଂ ଆମର ସେକ୍ସୁଆଲ ଚାଟିଂ ଗୁଡାକ ବି ଷ୍ଟାର୍ଟ କରିଦେଇଥିଲା। ଆଉ ତାପରେ ଯୋଉ ଚାଟ୍ କରିକି ଆଉ ଭିଡିଓ କଲରେ ଏସବୁ ସେକ୍ସୁଆଲ ଚାଟିଂ କରିକି ତାର ଭିଡିଓ ରେକର୍ଡିଂ ବି ସେ ସେଭ୍ କରିଦେଇଥିଲା ନିଜ ମୋବାଇଲରେ। ଆଉ ସେଭ୍ କରିକି ଏଇ ଝିଅକୁ ପଇସା ଦେବା ପାଇଁ ଏକ୍ସଟର୍ସନ କରୁଥିଲା ଏବଂ କହୁଥିଲା, ଯଦି ତୁ ସେ ଆମ ସାଙ୍ଗରେ ଯଦି ରିଲେସନ ନ ରଖିବୁ କି ଚାଟ୍ କରିବୁନି, ତ ସେ ତାଙ୍କର ଫ୍ୟାମିଲିକୁ ଏବଂ ତାଙ୍କର ଗାଁ ଲୋକଙ୍କୁ ଡିସକ୍ଲୋଜ କରିଦବ, ସୋ that ତାର ସୋସାଇଟିରେ ତାର ଇମେଜଟା ଡେଣ୍ଟ କରିବ। ତ ସେଇଥିରେ ସେ ଭିକ୍ଟିମ ତାର ଇଏ ଜାଲରେ ଫସି ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ଇଏ ଯୋଉ ଆକ୍ୟୁଜଡ ଅଛି ତାର ଭିଡିଓ ରେକର୍ଡିଂ କରିଦେଇଥିଲା। ଏବଂ ତାକୁ ଆମେ ଯେମିତି ଏଫଆଇଆର ରେଜିଷ୍ଟର ହେଲା, ଇମିଡିଏଟଲି ଆମର ସାଇବର ଥାନାର ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ ହେଇଥିଲା ଆଉ ସେମାନେ ବହୁତ ପ୍ରମ୍ପଟଲି ଇନଭେଷ୍ଟିଗେସନ କରିଥିଲେ। ଆମର ମେନଲି ୟାର ଟେକ୍ନିକାଲ ଆନାଲିସିସ୍ ଆମେ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବହୁତ ଗୁଡାକ ଟୁଲ୍ସ ରହୁଛି, ସେଇଥିରେ ଆମର ୟୁଜ ହେଇକି ଆଉ ଆକ୍ୟୁଜଡ ଯୋଉ ଅଛି ତାର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଥିଲୁ ଏବଂ ତାକୁ ଇମିଡିଏଟଲି ଆମେ ଧରି ଦେଇଥିଲୁ। ଏଇଟା ୱିଦିନ୍ 3 ଡେଜ୍ ଆମେ ଆକ୍ୟୁଜଡକୁ ଆଇଡେଣ୍ଟିଫାଇ କରିକି ଧରି ଦେଇଥିଲୁ। ଆଉ ତାପରେ ଆମକୁ ଯେତେବେଳେ ଇନଭେଷ୍ଟିଗେସନରେ ତାର ଡିଟେଲ ମୋଡସ୍ ଅପରେଣ୍ଡି ଜଣା ପଡ଼ିଲା, ସେ ଏଇ ଲୋକଟା ଆକ୍ଚୁଆଲି ହେଲା ସେକ୍ସୁଆଲି ପରଭର୍ଟ ଲୋକଟା। ଆଉ ସେ ସୋସାଇଟିରେ ଏମିତି ମ୍ୟାରିଡ ଝିଅ କିମ୍ବା ଏମିତି ଝିଅମାନଙ୍କୁ ସେ ସବୁବେଳେ ଖୋଜିକି ଟାର୍ଗେଟ କରେ ଏବଂ ୱାନ୍ସ ସେ ଆଇଡେଣ୍ଟିଫାଏ କଲା ପରେ ସେ କୋଉ ନା କୋଉ ବାହାନା କରିକି ତାଙ୍କର ମୋବାଇଲ ନମ୍ବର କଲେକ୍ଟ କରିଦିଏ ଏବଂ ହ୍ୱାଟ୍ସଆପରେ ଚାଟିଂ କରିବା ଷ୍ଟାର୍ଟ କରିଦିଏ। ଆଉ ଧୀରେ ଧୀରେ ତାଙ୍କର କନଫିଡେନ୍ସଟା ଗେନ୍ କଲା ପରେ ସେ ଭିଡିଓ କଲ୍ ମାଧ୍ୟମରେ ଚାଟିଂ କରେ ଏବଂ ଗୋଟେ ଏକ୍ସପ୍ଲିସିଟ ଭିଡିଓ ଗୋଟେ ରେକର୍ଡ କରିଦେବ କୋଉ ତାର କନଫିଡେନ୍ସ ଗେନ୍ କରିକି ଏବଂ ସେଇ ଭିଡିଓ ଦେଖେଇକି ସେ ଝିଅମାନଙ୍କୁ ବ୍ଲାକମେଲ କରେ, ଥ୍ରେଟନିଂ ଦିଏ ଏବଂ ପଇସା ନେବା ପାଇଁ ବି ଥ୍ରେଟନିଂ ଦିଏ। ତ ଏଇଟା ଆମର ଲାଗାଲାଗି ସାଇବର ପୋଲିସ ଥାନାରେ ଦୁଇଟା ସେନ୍ସିଟିଭ ମହିଳାର କେସ୍ ଆସିଥିଲା। ଆମେ କିଛି ଦିନ ପୂର୍ବରୁ ବି ଗୋଟେ ଏମିତି ସେନ୍ସିଟିଭ କେସ୍ ହେଇଥିଲା, ଯୋଉଟା କି ଆମେ ଇମିଡିଏଟଲି କେସ୍ ଇନଭେଷ୍ଟିଗେସନ କରିକି ଖୁଲାସା କରିଥିଲୁ ଏବଂ ଏଇଟା ବି ବହୁତ ବଢିଆ ବଢିଆ ଇନଭେଷ୍ଟିଗେସନ ହେଇଛି। ତ ଆମର ଡିଏସପି HRPC ଯୋଉ ସାଇବର ଥାନାର ଚାର୍ଜରେ ଅଛନ୍ତି ଏବଂ ତାଙ୍କର ଟିମକୁ ମୁଁ ଧନ୍ୟବାଦ ଜଣାଇବି, ଏତେ ପ୍ରମ୍ପଟଲି ମହିଳା ରିଲେଟେଡ ଯୋଉ କେସ୍ ଆସିକି ତାକୁ ଇନଭେଷ୍ଟିଗେସନ କରିଛନ୍ତି। ଏବଂ ଜଗତସିଂହପୁର ପୋଲିସ ଏମିତି ମହିଳା ରିଲେଟେଡ ଯୋଉ କେସ୍ ଗୁଡାକ ଅଛି ସବୁବେଳେ ସେନ୍ସିଟିଭଲି ଡିଲ୍ କରେ ଏବଂ ପ୍ରମ୍ପଟଲି ଆମେ ଇନଭେଷ୍ଟିଗେଟ କରିକି ଆକ୍ୟୁଜଡକୁ ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କୋଉଠୁ ଧରା ହେଇଛି?
ଇଏ କଟକରୁ ଧରା ପଡିଛି, କଟକ।
ଆପଣ ଏମିତି ଇଏ ପ୍ରଫେସନାଲ ପୁରା?
ଇଏ ପ୍ରଫେସନାଲ। ତାର ମୋଡସ୍ ଅପରେଣ୍ଡି ହେଲା ସେ ଏମିତି ଝିଅମାନଙ୍କୁ ସୋସାଇଟିରେ ଖୋଜିବ, ମୋବାଇଲ ନମ୍ବର କଲେକ୍ଟ କରିକି ତାପରେ କନଫିଡେନ୍ସ ଗେନ୍ କରିକି ଏମିତି ବ୍ଲାକମେଲିଂ।
ପୂର୍ବରୁ କିଛି କୋଉ ଥାନାରେ କେସ୍ ରହିଛି?
ପୂର୍ବରୁ ଥାନାରେ କେସ୍ ଅଛି, ତାର ଡିଟେଲ୍ସ ଇଏ ଆମେ ଦେଖିବୁ। କୋଉ କୋଉ ଥାନାରେ କେସ୍ ଅଛି ତାର ସିଏ ଭେରିଫିକେସନ ଚାଲିଛି।